କହୁଛି ଚଲା ପାଇଁ ମୋ ଯିବା।
ନାଇଁ।
ଖାଇଲୁ ନା?
କିଏ କଣ ଖାଇବି?
ରୁଟି ଥିଲା, ଖାଇଲୁ ନା?
ରୁଟି ନାହିଁ।
ମୁନି ଡୁଗୁ ଏଇ ବାହାରିକି ଯାଉଛନ୍ତି ଭାଇ ଭଉଣୀ, ଆଉ ସାଇକେଲରେ ଯାଉଛନ୍ତି ଦୁଇ ଜଣ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କର ଶରୀର ସବୁବେଳେ ସୁସ୍ଥ ରହୁ, ଭଗବାନ ଆପଣଙ୍କୁ ସବୁବେଳେ ଭଲ ରଖନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ ମୁଁ ଏବେ ଶାଗ ଦୁଇଟା ତୋଳିକି ଆଣିଥିଲି। ଏଇଠି ଦେଖୁଥିବେ, ସୁଜନା ଶାଗ ଦୁଇଟା ତୋଳିକି ଆଣିଥିଲି, ଛୁଇଁ ଶାଗ। ତାକୁ ବାଛିକି ଏଇଠି ରଖିଛି। ଆଉ ପିଲା ଯାଇଛନ୍ତି ଟିଉସନ୍, ଫେରି ନାହାନ୍ତି। ଟିଉସନ୍ରୁ ଫେରିଲେ ମାନେ ଶାଗଟା ଯାଉଛି ଭଜା କରିବି, ସକାଳୁ ପଖାଳ ଖାଇବା ପାଇଁ ଶାଗ ଭଜା ହେବ ଆମର। ଆଉ ମୁଁ ସେଇଠି ରସୁଣ ହେରିକା ଛଡ଼େଇକି ରଖିଛି, ଯାଉଛି ତାକୁ ଟିକେ ଛେଚିକି ଭଲ ଭାବେ ଭଜା କରିଦେବି। ଆଉ ଛୁଆ ଆସିଲେ ପଖାଳ ଖାଇବେ। ଆଉ ପଖାଳ ତ କାଲିଠୁ ମାନେ ମୁଁ ବି ଖାଇନି, ଆଉ ପଖାଳ ଆହୁରି ଅଛି, ଅଧିକ କରିଦେଇଥିଲି ଭାତ, ସେଥିପାଇଁ ପଖାଳ ଅଛି। ତାହେଲେ ଯାଉଛି ଶାଗ ଦୁଇଟା ଭଜା କରିଦେବି, ଛୁଇଁ ଶାଗ। ଆଉ ଭଲି ଟିକେ ଝାଡ଼ିକି ତାକୁ ବାଛିବାକୁ ପଡ଼ୁଛି, କାହିଁକିନା ପୋକ ପ୍ରାୟ ରହୁଛନ୍ତି ଶାଗରେ। ଆଉ ଏଇଟା ଶାଗ ଫାଗ ହେରିକା ବାଛିକି ରେଡ଼ି କରି ରଖିଛି। ଏବେ ଯାଇକି ଟିକେ ଭଜା କରିଦେବା। ଏଇଠି ଟିକେ ଟିକେ ପୋକ ସବୁ ରହୁଛନ୍ତି, ଏଇ ପତ୍ରରେ ସବୁ ରହୁଛନ୍ତି, ସେଥିପାଇଁ ବାଛିକି ଭଲ ଭାବେ ଟିକେ ବାଛିବାକୁ ପଡ଼ିଲା। ତଥାପି ଗୋଟେ ଗୋଟେ ରହିଛନ୍ତି। ଆଉ ଯାଉଛି ଟିକେ ଶାଗ ଭଜା ଟିକେ କରିଦିଏ, ତାପରେ ପିଲାମାନେ ଆସିକି ଖାଇବେ। ମୁଁ ଆଗେ ଶାଗ ଭଜାଟା କରିଦେଲି, ନହେଲେ ପୁଅ ଆସିକି ପୁରା କାନ୍ଦିବ। ଏବେ ଖାଇକି ଯାଇନି ସକାଳେ, କାଲି ରାତିରେ ରୁଟି ଥିଲା, ମୁଁ ତାକୁ କହୁଥିଲି ରୁଟି ଦୁଇ ଖଣ୍ଡ ଅଛି ଖାଇଦେଇକି ଯା, ସେ କିନ୍ତୁ ରୁଟି ଖାଇଲା ନା ପଳେଇଲା। ଆଉ ତା ଦିଦି ବୋଧେ ଖାଇକି ଯାଇଛି, ସିଏ ଖାଇଲା ନା ପଳେଇଗଲା। ଟିକେ ମାନେ ତାଙ୍କର ଏବେ ଯେଉଁ ଖରା ଛୁଟି ହେଇଯାଇଛି, ଟିଉସନ୍ ତାଙ୍କର ସକାଳିଆ ପ୍ରାୟ ହେଉଛି ଟିଉସନ୍। ଆଉ ସକାଳ ଟିଉସନ୍ ହେଉଛି, ପୁଣି ସନ୍ଧ୍ୟାରେ ଟିଉସନ୍ ବି ହେଉଛି। ତାଙ୍କ ଦିଦି ଛୁଟି କରିବେ ଯେଉଁ ଆମର ଖରା ଛୁଟି, ସ୍କୁଲ ଛୁଟି ହେଇଛି, ସେ ଯେଉଁ ଟିଉସନ୍ କରୁଛନ୍ତି ସେ ସ୍କୁଲ ଟିଚର୍, ସେ ଏବେ ତାଙ୍କର ଫ୍ୟାମିଲି ନେଇକି ରହିଛନ୍ତି। ତାଙ୍କ ହଜବେଣ୍ଡ ଯେ ସେ ଟିଉସନ୍ କରୁଛନ୍ତି ପିଲାଙ୍କୁ। ଆଉ ସିଏ ପଳେଇବେ ତାଙ୍କ ଗାଁକୁ, ସେଥିପାଇଁ ଦୁଇ ଟାଇମ୍ ଟିଉସନ୍ କରୁଛନ୍ତି, ଦୁଇ ଟାଇମ୍ ଟିଉସନ୍ କରୁଛନ୍ତି। ପିଲା ଟିଉସନ୍ ଯାଇଛନ୍ତି। ଆଉ ମୁଁ ଯାଉଛି ଶାଗ ଭଜାଟା ଟିକେ କରେ, ତାପରେ କଥା ହେଉଛି। ରସୁଣ ଟିକେ ଛେଚିକିନି ପକେଇବା ଶାଗ ଭଜାରେ। ଶାଗ ଟିକେ ଭଜା ହେବ ଏବେ। ଶାଗ ଭଜା ଆମର ଏବେ ହେଇଗଲା, ପୁରା ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ସଜନା ଶାଗ ବେଶୀ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ହେଇଯିବ। ଭଜାଟା ହେଇଗଲା ପୁରା। ଡୁଗୁ ମାମୁନି ଏଇ ବାହାରିଲେଣି, ଯିବେ ଗାଁକୁ। କୋଉଠି ଯିବାରେ ପିଲା? ଡୁଗୁ ମାମୁନି ଦୁଇ ଜଣ ବାହାରିଛନ୍ତି, ଯିବେ। ଆଉ ବୋତଲରେ ପାଣି। ଡୁଗୁ, କୋଉଠି ଯିବୁ?
ଗାଁକୁ।
ଗାଁକୁ ଯିବେ ବାହାରିଛନ୍ତି ଡୁଗୁ ମାମୁନି ଦୁଇ ଜଣ ବାହାରିଛନ୍ତି, ଏବେ ଗାଁକୁ ଯିବେ। ଚଟପଟି ଫଟପଟି ଆଣି କିଣିକି ଧରିକି ବାହାରିଛନ୍ତି, ଯିବେ। ଆଉ ସେ ଖୋପାଟା କାହିଁ ପାଟ ପୁରଉଛୁ? ବାହାରି ପଡ଼ୁଛନ୍ତି ଯିବା ପାଇଁ। ଭରୁଛି ପାଣି, ନେଇକି ଯିବ ବାଟରେ ପିଇବା ନେଇକି। ଏଇଠି ବସିକି ପାଣି ଭରୁଛି, ଆଉ ପାଣି ପୁରେଇକିନି ନେଇକି ଯିବେ। ଖରା ଜୋର ହେଉଛି, ମୁଁ ତାକୁ କହିଲି ପାଣି ଟିକେ ପୁରେଇକି ନେଇକି ଯିବ। କ'ଣ ବେ, ରୁହ ବେ ଟିକେ, କ'ଣ ନେଉଛ?
ଆମେ ଆଉ ରହିପାରିବୁନି।
କୋଉଠି ଯାଉଛ ତୁମେ ଦୁଇ ଜଣ?
ଗାଁ।
ଆଉ ଡୁଗୁ ମାମୁନି ଦୁଇ ଜଣ ଗାଁକୁ ଯାଉଛନ୍ତି। ପାଣି ବୋତଲରେ ଭରି ଦେଇଛ ପାଣି ସବୁ ବୋତଲରେ?
ମିଠା ଲାଗୁଛି ପାଣି।
ମିଠା ପାଣି ଆଉ ଭରିକି ବୋତଲରେ ବାହାରିଛନ୍ତି, ଯିବେ। ଚାଲ, ପାଣି ନେଇକି ମାମୁନି ବାହାରିଲା। ଖରା ହେଉଛି, ଗରମ।
2 ଲିଟର ବନେଇଲେ।
ହଁ।
2 ଲିଟର।
2 ଲିଟର କ'ଣ? ଏଇଟା ଠିକ୍ ଅଛି।
କହୁଛି ଚଲା ପାଇଁ ମୋ ଯିବା।
ନାଇଁ।
ଖାଇଲୁ ନା?
କିଏ କଣ ଖାଇବି?
ରୁଟି ଥିଲା, ଖାଇଲୁ ନା?
ରୁଟି ନାହିଁ।
ଆଉ ଡୁଗୁ ଏଇ ବାହାରିକି ଆଉ ଖାଇ ଖାଇ ବାହାରିଛି, ଯିବ ଏଇ ସାଥେ। ମୁନି ଡୁଗୁ ଏଇ ବାହାରିକି ଯାଉଛନ୍ତି ଭାଇ ଭଉଣୀ, ଆଉ ସାଇକେଲରେ ଯାଉଛନ୍ତି ଦୁଇ ଜଣ, ଗାଁକୁ ଯିବେ ଆଉ ଫେରିବେ 4ଟା ବେଳକୁ। ଘରେ ତା କାକା ହେରିକା ଡାକିଛନ୍ତି ମାମୁନି ଡୁଗୁ ଦୁଇ ଜଣଙ୍କୁ, ଆଉ ଦୁଇ ଜଣ ଯାଉଛନ୍ତି ତ। ଆଉ ତାଙ୍କୁ କହିଦେଲି ଖରା ଜୋର ହେଉଛି, ପାଣି ଫାଣି ନେଇକି ଯା। ପାଣି ହେରିକା ନେଇକି ଯାଉଛନ୍ତି ଆଉ ପଳେଇ ଆସିବେ, 4ଟା ବେଳକୁ ଯାଇକି ଆସିବେ। ସେଇପଟେ ମାନେ ସବୁ ପଳେଇଗଲେ, ଏବେ ଗାଁକୁ ଗଲେ। ଆଉ ମୁଁ ଏଇଠି ପ୍ୟାଣ୍ଟ ଗୋଟେ, ତାଙ୍କ ବାବାଙ୍କର ପ୍ୟାଣ୍ଟ ଗୋଟେ ଥିଲା, ସେଇଟା ଟିକେ ବଡ଼ ହେଉଥିଲା, ଲେନ୍ଥରେ ବଡ଼ ଟିକେ ହେଉଥିଲା, ସେଥିପାଇଁ ମୁଁ ତାକୁ ଆଣିଛି ଏଇଠି ସିଲେଇ କରିବି ବୋଲି ଧରିଛି ଆଉ ତାକୁ ଟିକେ ସିଲେଇ କରୁଛି। ଆଉ ପିଲା ତ ଯାଇଛନ୍ତି ଗାଁକୁ, ଫେରିବେ ବୋଧେ ଲେଟ୍ କରିକି ଫେରିବେ। ଆଉ ମୁଁ ସେଥିପାଇଁ ବସିକି, ଆଉ ମାନେ କାମ କମ୍ ଅଛି, ସେଥିପାଇଁ ବସିକି ଏଟାକୁ ଟିକେ ସିଲେଇ କରୁଛି। ଏବେ ଟିକେ ସିଲେଇ କାମ କମ୍ ଆସୁଛି, କାମ ନାହିଁ, ଆଉ ସେଥିପାଇଁ ପ୍ୟାଣ୍ଟଟା ବସିକି ଟିକେ ସିଲେଇ କରିଦେବି। ଆଉ କେତେ ଗୁଡ଼ିଏ କପଡ଼ା ଅଛି, ବସିକି ସଫା କରିବି ଟିକେ ବୋଲି ଭାବୁଛି। ଆଗେ ସିଲେଇଟା କରିଦିଏ। ପ୍ୟାଣ୍ଟଟା ବଡ଼ ହେଉଛି ବୋଲି, ପ୍ୟାଣ୍ଟଟା ଟିକେ ବଡ଼ ହେଇଯାଉଛି, ସେଇ ନେଇକି ପିନ୍ଧୁନାହାନ୍ତି, କେବେଠୁ ପଡ଼ିକି ରହିଛି। ତା ଟିକେ ରିପେୟାରିଂ କରିଦେଲେ ପିନ୍ଧିବେ। ଏଠି ହେଇଗଲା। କରିଦେଲି, ଦୁଇଟା ବନା ହେଇଗଲା ଦୁଇଟାକ। ଦେଖୁଥିବେ, ଏଇ ଗୋଡ଼ଟା ଟିକେ ବଡ଼ ଥିଲା, ଏଇଟା ବଡ଼ ଥିଲା, ଏଇଟା ଟିକେ କାଟିକି ଛୋଟ କରିଦେଲି ଆଉ ସରିଗଲା କାମଟା। ଏବେ ଯାଉଛି ସଫା ଟିକେ କରିବି। ଏଇ ପ୍ୟାଣ୍ଟ ଫ୍ୟାଣ୍ଟ ହେରିକା ସବୁ ପଡ଼ିଛି, ତାକୁ ଟିକେ ସଫାସଫି କରିବି। ଆଉ ସେଠି ବାହାରେ ବସିକି ପାଣି ନେଇକି ଆସିବି। ଏବେ ପାଣି ଆଣିକି, ଜୋରସୋର ଗରମ ହେଉଛି। ପିଲା ତ ପଳେଇ ଯାଇଛନ୍ତି, ଗାଁକୁ ପଳେଇ ଯାଇଛନ୍ତି, ଆଉ ମୁଁ ଏଇଠି ଏକା ବସିଥିଲି। ଭାବିଲି ଦହି ଟିକେ ନେଇ ଆସିକି ଟିକେ ପଣା କରିବି। ଏଇଠି ଦେଖନ୍ତୁ, ପଣା କରିଛି। ଆଉ ଦହି ଟିକେ ନେଇ ଆସିକି ଟିକେ ପଣା କରିଦେଲି। ଆଉ ଫ୍ରିଜରେ ଟିକେ ବରଫ ଥିଲା, ଫ୍ରିଜରେ ବରଫ ଟିକେ ଆଣିଛି। ଆଉ ଏଇଠି ଦେଖୁଥିବେ ଆଇସ୍ ପଡ଼ିଛି, ଏଇଠି ଆଇସ୍ଟା ଟିକେ ପକେଇଦେଲି। ଆଇସ୍ଟା ପକେଇଦେଲେ ଟିକେ ଥଣ୍ଡା ଲାଗିବ, ଭଲ କୁଲିଂ ହେଲେ ଟିକେ ଭଲ ଲାଗିବ ପିଇବା ପାଇଁ। ଏବେ ଖରାଦିନ, ଖାଲି ମାନେ ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେବ, ହେଲେ ଦେହ ପା ବି ଖରାପ ହେଇଯାଉଛି। ତଥାପି ଗରମ ହେଉଛି ଯୋଗୁଁ ସେଥିପାଇଁ ଦହି ପଣା କରିକି, ବେଲ ଥିଲା, କଦଳୀ ଦହି ପକେଇ ପଣା କରିକି ଆଇସ୍ ଟିକେ ପକେଇ ପିଇବା। ଆପଣମାନଙ୍କୁ ଖରାଦିନେ ନିଶ୍ଚିନ୍ତ ଭାବରେ ପଣା ଭଲ ଲାଗୁଥିବ ବି। କିଛି ନହେଲେ ବି ମୁଁ ଘରେ ଯେଉଁ ଆମର ତୋରାଣୀ ଥାଏ, ସେ ତୋରାଣୀକି ମୁଁ ଟିକେ ଗୋଟେ ଦିନ 2 ଦିନ ରଖିଦିଏ। ସେଇଟା ବି ଟିକେ ଖଟା ହେଇଗଲେ ତା ଦେହରେ ବି କଦଳୀ ଆଉ ଚିନି ପକେଇ ଚକୁଡ଼ିକି ପିଇଲେ ବି ବଢ଼ିଆ ଲାଗେ, ପୁରା ଖଟା ଖଟା ଟିକେ ଲାଗିବ। ପଣାଟା ଟିକେ ପିଇଦେବା ଆଜି। ମାମୁନି ଡୁଗୁ ଏବେ ଆସିକି ପହଞ୍ଚିଲେ। ଡୁଗୁ ମାମୁନିକି ପକେଇ ଦେଇଛି ସାଇକେଲରୁ। ମାମୁନି, ଖଣ୍ଡିଆ ହେଇଛୁ? କେତେ ଖଣ୍ଡିଆ କରୁଛୁ?
ବହୁତ।
ଆଉ ତୁ କାହିଁକି ଚଲଉଥିଲୁ? ତମର ଆଗିଲଟା ମୁଁ ଚଲେଇବି।
ସାର୍ଟ ଖୋଲିକି ଗୀତ ବଜେଇ ଷ୍ଟାଇଲ ମାରି ଚଲଉଥିଲା।
ବଢିଆ ତ ମାରିବା ପାଇଁ, ଝାଡ଼ା କରିବା ପାଇଁ।
ପକେଇ ଦେଇଛି କୋଉଠି ଟିକେ ନାରୁ ଖଣ୍ଡିଆ ହେଇଯାଇଛି। ସନ୍ଧ୍ୟାବେଳେ ବାପା ଫେରିଲେ, ମୋ ବାପା ଦୋକାନ ପାଖରୁ ଫେରିଲେ। ଦୋକାନ ପାଖରୁ ଫେରିଲା ବେଳକୁ ଏଇଠି ଭାତ, ତାଙ୍କର ହୋଟେଲ ଅଛି ବାପାଙ୍କର, ତରକାରୀ ହେରିକା ଦେଇଗଲେ, ଭଜା, ଏଇଠି ଚିକେନ ତରକାରୀ, ଭାତ ଦେଇଗଲେ। ଆଉ ପିଲାମାନେ ତ ଗାଁରୁ ଆସି ପହଞ୍ଚିଲେ, ଏବେ ଖାଇବେ। ତାଙ୍କ ଦୋକାନରେ ଯାହା ତାଙ୍କର ଦିନସାରା ରୋଷେଇ କରିଥାନ୍ତି, ମାନେ ଯାହା ବେପାର ହେଇଯାଇଥାଏ ହେଇଯାଇଥାଏ, ଆଉ ଯାହା ଅଳ୍ପ ସ୍ୱଳ୍ପ ରହିଯାଇଥାଏ ତାକୁ ବାପା ଆଣିକି ଆମକୁ ଦେଇ ଦେଇକି ଯାଆନ୍ତି। ପ୍ରାୟ ଭାତ ତରକାରୀ ତାଙ୍କ ହୋଟେଲରେ ଯାହା ବଳେ ବାପା ଆଣିକି ଦେଇଦିଅନ୍ତି ଆମକୁ। ଆଉ ଏଇଠି ଭଜା ତରକାରୀ ହେରିକା ଯାହା ବଳିଥିଲା ହୋଟେଲରେ ସବୁ ବାପା ଦେଇକି ଗଲେ। କାହିଁକିନା ମୁଁ ଆଜି ପଖାଳ ଦୁଇଟା ଥିଲା, ଶାଗ ଭଜା କରିଥିଲି ତ ଦେଖିଥିବେ, ଶାଗ ଭଜା ଲଗେଇକି ପଖାଳ ଖାଇଦେଲି। ଆଉ ରଖିଦେଇଛି ଭାତ ତରକାରୀ ବାପାଙ୍କ ଠାରୁ ଯେତିକି ରଖିଦେଇଛୁ ସେଇଆକୁ ଆମେ ଖାଇଦେବୁ। ଆଉ ରୋଷେଇ କରିବି ନା, ଯେତିକି ଭାତ ତରକାରୀ ଏଇଠି ଭଜା ଫଜା ହେରିକା ସବୁ ଏଇଟା ଦେଇ ଯାଇଛନ୍ତି ବାପା, ଆଉ ଖାଇଦେବି। ଆଉ ଏଇଠି ତରକାରୀ ହେରିକା। ଆଉ ମାମୁଁ ତ ତାର ଯାଇଥିଲା ଗାଁକୁ, ଏଇଠି ପଡ଼ିକି ହାତଟା ଗୋଟେ ସାଇଡ଼୍ ଟିକେ ଖଣ୍ଡିଆ ହେଇଯାଇଛି, ଆଉ ସେ ତା ଦରଜ କାନ୍ଦୁଛି। ମୁଁ ଆଉ କିଛି କରିବି ନା, ଯାଉଛି ଏଇଟା ଖାଇଦେବୁ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦେବେ।